ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଧର୍ମଗଡ଼ ଡାକ୍ତରଖାନା ସମ୍ମୁଖରେ ଗଣଧାରଣା। ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡକ୍ଟର, ନର୍ସ, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ କର୍ମଚାରୀ ପୂରଣ ଦାବିରେ ଆଜି ଜିଲ୍ଲା ଯୁବ କଂଗ୍ରେସ ଗଣଧାରଣା ଦେଇଛନ୍ତି। ସମସ୍ତ ବ୍ଲକ କଂଗ୍ରେସ କର୍ମୀ ଏକଜୁଟ ହୋଇ ସରକାରଙ୍କ ନାମରେ ନାରା ଦେଇ ଯଦି ତୁରନ୍ତ ଡକ୍ଟର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ ନହେଲେ ଆମେ ରାଜରାସ୍ତା ଅବରୋଧ କରିବୁ ଓ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଗଡ଼ ଡାକ୍ତରଖାନା ସମ୍ମୁଖରେ ଗଣଧାରଣା ଦେବୁ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରେମଲାଲ ସାଗର, ସୁରେଶ ଭଇଁସଲ, ଡାକେ ଲହଜଲ, ଧରଣୀଧର ଧଙ୍ଗଡ଼ା ମାଝୀ ଏବଂ ସମସ୍ତ ବ୍ଲକର ଯୁବ କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆଜି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଜିଲ୍ଲା ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଧର୍ମଗଡ଼ ବ୍ଲକ ତଥା ଯୁବ କଂଗ୍ରେସ ଆଜି ଗଣଧାରଣାରେ ବସିଛୁ। ତାର କାରଣ ହେଉଛି ଯେ ଧର୍ମଗଡ଼ ଡାକ୍ତରଖାନାରେ 19ଟି ଡକ୍ଟର ରହିବା କଥା, ସେ ଜାଗାରେ 6 ଜଣ ଡାକ୍ତର ଅଛନ୍ତି, ଷ୍ଟାଫ୍ ନର୍ସ କମ୍ ଅଛନ୍ତି, ଏମିତି ଅନେକ ସମସ୍ୟା ରହିଛି। ତାର ପ୍ରତିବାଦରେ ଆମେ ଗଣଧାରଣାରେ ବସିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଖାଲି ଥିବା ପଦବୀରେ ଯଦି ନିଯୁକ୍ତି ନ କରିବେ, ସେଦିନ ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ।
ଧର୍ମଗଡ଼ରୁ ପ୍ରଦ୍ୟୁମ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।